ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ମକରରୁ ହେଲା ଦିନ ବଡ଼ ରାତି ଛୋଟ। ଶନିବାର ଥିଲା ମକର ସଂକ୍ରାନ୍ତି। ଏହି ଦିନଠାରୁ ସୂର୍ଯ୍ୟ ଉତ୍ତର ଦିଗକୁ ଗତି କରିଥାନ୍ତି। ଏହାକୁ ସୂର୍ଯ୍ୟଙ୍କର ଉତ୍ତରାୟଣୀୟ ଗତିର ଆରମ୍ଭ ଦିନ ହିସାବରେ ଗ୍ରହଣ କରାଯାଏ। ଏହି ଦିନଟି ଋତୁ ପରିବର୍ତ୍ତନକୁ ସୂଚାଏ, ଅର୍ଥାତ୍ ଆଜିଠାରୁ ଶୀତର ସମାପ୍ତି ଓ ସାମାନ୍ୟ ଉଷ୍ମ ଦିନର ଆରମ୍ଭ ହୋଇଥାଏ। ଏହା ସହିତ ଦିନଗୁଡ଼ିକର ଅବଧି ଲମ୍ବା ମଧ୍ୟ ହୋଇଥାଏ, ଅର୍ଥାତ୍ ଆଜିଠାରୁ ଦିନ ବଡ଼ ଓ ରାତି ଛୋଟ ହେବ। ସୂର୍ଯ୍ୟକିରଣ ତ୍ରିକୋଣରୁ ଧୀରେ ଧୀରେ ସିଧା ହେବା ସହ ଉତ୍ତର ଗୋଲାର୍ଦ୍ଧରେ ସୂର୍ଯ୍ୟର ଉଷ୍ମତା ବୃଦ୍ଧି ପାଏ। ଅନ୍ୟପଟେ ରାଜ୍ୟରେ ଏବେ ଶୀତ କମିଛି। ରାଜ୍ୟର ସର୍ବନିମ୍ନ ତାପମାତ୍ରା ପାଖାପାଖି 2.5 ଡିଗ୍ରୀ ଯାଏଁ ବୃଦ୍ଧି ପାଇଅଛି। ପରବର୍ତ୍ତୀ ଖବର, ମାର୍ଚ୍ଚ ମାସରେ 7540 ମାଧ୍ୟମିକ ଶିକ୍ଷକ ଦକ୍ଷତା ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ OSSC Odisha କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ସୂଚନା ଦିଆଯାଇଛି। ମାର୍ଚ୍ଚ ମାସରେ ପ୍ରିଲିମ୍ ଏବଂ ନୂଆ ଶିକ୍ଷାବର୍ଷ ଆରମ୍ଭ ପୂର୍ବରୁ ନିଯୁକ୍ତି ପ୍ରକ୍ରିୟା ସାରିବାକୁ ପଦକ୍ଷେପ ଗ୍ରହଣ କରାଯାଉଥିବା ସୂଚନା ମିଳିଛି। ଚଳିତ ଥର ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା OSSC ଦ୍ୱାରା ତ୍ୱରାନ୍ୱିତ ହୋଇଥିବା ବେଳେ ସମ୍ପୂର୍ଣ୍ଣ ଭିନ୍ନ ପ୍ରଣାଳୀରେ ଶିକ୍ଷକଙ୍କୁ ନିଯୁକ୍ତି କରାଯାଉଅଛି। ପରବର୍ତ୍ତୀ ଖବର, ଆନ୍ତର୍ଜାତୀୟ ବଜାରରେ ଦର ବୃଦ୍ଧି ହେତୁ ଘରୋଇ ବଜାରରେ ସୁନା ଦର ରେକର୍ଡ ସ୍ତରରେ ପହଞ୍ଚିଛି। ଘରୋଇ ବଜାରରେ 10 ଗ୍ରାମ ପିଛା 24 କ୍ୟାରେଟ ସୁନା ଦରରେ 365 ଟଙ୍କା ବୃଦ୍ଧି ଘଟିଛି। ଫଳରେ ଏହା 56,462 ଟଙ୍କାରେ ପହଞ୍ଚିଛି। ଏଯାବତ ଏହା ରେକର୍ଡ ସର୍ବୋଚ୍ଚ ସ୍ତରରେ ଥିଲା। ଏହା ପୂର୍ବରୁ ଜାନୁଆରୀ 9ରେ ସୁନା ଦର 10 ଗ୍ରାମ ପ୍ରତି 56,259 ଟଙ୍କା ରେକର୍ଡ ସ୍ତରରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଆଜିଠୁ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। ଚଳିତ ବର୍ଷ ଅଧିକ ସଂଖ୍ୟକ କୁମ୍ଭୀର ଦେଖିବେ ପର୍ଯ୍ୟଟକ। ବିଶ୍ୱପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା। କୁମ୍ଭୀର ଗଣନା ପାଇଁ ଗତ 4 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଦୀର୍ଘ 11 ଦିନ ଧରି ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିଥିଲା। ଆଜି ସକାଳ 7ଟା ବେଳେ ଭିତରକନିକା ଜାତୀୟ ଉଦ୍ୟାନ ଖୋଲିଛି। ଏହାକୁ ନେଇ ପର୍ଯ୍ୟଟକଙ୍କ ମହଲରେ ଖୁସି ଦେଖିବାକୁ ମିଳିଛି। ଏଥର ସେମାନେ ଅଧିକାଂଶଙ୍କ କୁମ୍ଭୀର ଦେଖିବାକୁ ପାଇବେ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଅଷ୍ଟମ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ, ନୀଳ ପତାକା ଦେଖାଇଲେ ପ୍ରଧାନମନ୍ତ୍ରୀ। ସିକନ୍ଦରାବାଦରୁ ବିଶାଖାପାଟଣା ଗଡ଼ିବ ଟ୍ରେନ୍। ଅଷ୍ଟମ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ରେନକୁ ନୀଳ ପତାକା ଦେଖାଇଛନ୍ତି। ତେଲେଙ୍ଗାନାର ସିକନ୍ଦରାବାଦରୁ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ପର୍ଯ୍ୟନ୍ତ ଚାଲିବ ଏହି ଟ୍ରେନ୍। ଦେଶରେ ଗଡ଼ିବ ଆଉ ଏକ ଦ୍ରୁତଗତି ଟ୍ରେନ୍। ରବିବାର ଅଷ୍ଟମ ବନ୍ଦେ ଭାରତ ଏକ୍ସପ୍ରେସକୁ ଭିସି ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି ମୋଦି। ଏହି ଟ୍ରେନ୍ ତେଲେଙ୍ଗାନାରୁ ଆନ୍ଧ୍ରପ୍ରଦେଶ ମଧ୍ୟରେ ଦୌଡ଼ିବ। ସିକନ୍ଦରାବାଦରୁ ବିଶାଖାପାଟଣା ପର୍ଯ୍ୟନ୍ତ 700 କିମି ରାସ୍ତାକୁ 8 ଘଣ୍ଟାରେ ଯାତ୍ରା କରିବ। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 51,600 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 56,290। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 51,600, 56,290 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 18 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 75 ପଇସା ରହିଅଛି। ପରବର୍ତ୍ତୀ ଖବର, ଚୀନରେ ଅଣାୟତ୍ତ ହୋଇଛି କରୋନା ସଂକ୍ରମଣ। ମାସକରେ 60,000 କରୋନା ଜନିତ ମୃତ୍ୟୁ ହୋଇଥିବା ସୂଚନା ଦେଲା ଚୀନ ସରକାର। ଚୀନରେ କରୋନା ଭାଇରସ ଆତଙ୍କ ଖେଳିଯାଇଛି। ପ୍ରତିଦିନ ଲକ୍ଷାଧିକ ଲୋକ ସଂକ୍ରମିତ ହେଉଥିବା ନେଇ ସୂଚନା ମିଳିଛି। ତେବେ କରୋନାରେ ଦେଶରେ କେତେ ଲୋକଙ୍କର ମୃତ୍ୟୁ ହୋଇଛି, ତାର ତଥ୍ୟ ପ୍ରଥମ ଥର ପ୍ରକାଶ କରିଛି ଚୀନ ସରକାର। ଗତ ବର୍ଷ ଡିସେମ୍ବରରୁ ଏପର୍ଯ୍ୟନ୍ତ 59,938 ଲୋକଙ୍କର କୋଭିଡ ଜନିତ ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଛି ଚାଇନା ସରକାର। ପରବର୍ତ୍ତୀ ଖବର, ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଅର୍ଥାତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI ଏହାର କୋଟି କୋଟି ଗ୍ରାହକଙ୍କୁ ଏକ ବଡ଼ ଝଟକା ଦେଇଛି। ବ୍ୟାଙ୍କ ଏକ ବର୍ଷିଆ ଲୋନ୍ ଉପରେ ମାର୍ଜିନାଲ କଷ୍ଟ ବେସ୍ଡ ଲୋନ୍ ହାର ଅର୍ଥାତ MCLR ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ବର୍ତ୍ତମାନ ବ୍ୟାଙ୍କରୁ ଲୋନ୍ ନେବା ଆହୁରି ମହଙ୍ଗା ହେବ। ବ୍ୟାଙ୍କର ନୂଆ ହାର 15 ଜାନୁଆରୀ 2022 ଠାରୁ ଆଜିଠାରୁ ଲାଗୁ ହୋଇଛି। ରେପୋ ହାର ବୃଦ୍ଧି ପରେ ଅନେକ ବ୍ୟାଙ୍କ MCLRରେ ବୃଦ୍ଧି କରିଛନ୍ତି। SBIର ଅଫିସିଆଲ ୱେବସାଇଟରେ ଦିଆଯାଇଥିବା ସୂଚନା ଅନୁଯାୟୀ, ବ୍ୟାଙ୍କ ନିଜର ଏକ ବର୍ଷର MCLR ଉପରେ 10 ବେସିସ୍ ପଏଣ୍ଟକୁ ବୃଦ୍ଧି କରିଛି। MCLRର ବୃଦ୍ଧି କେବଳ ଏକ ବର୍ଷ ପାଇଁ କରାଯାଇଛି। ଏକ ବର୍ଷ MCLR ବଢ଼ି 8.40% ହୋଇଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ CBSE board ପରୀକ୍ଷା 2023ର ପ୍ରାର୍ଥୀଙ୍କ ଏଜୁକେସନ୍ ଭେରିଫିକେସନକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି ଜାରି କରିଛି। CBSE board class ଦଶମ, ଦ୍ୱାଦଶ ଡକ୍ୟୁମେଣ୍ଟ ଯାଞ୍ଚ ସମ୍ବନ୍ଧୀୟ ବିଜ୍ଞପ୍ତି CBSEର ଅଫିସିଆଲ ୱେବସାଇଟ୍ cbse.gov.inରେ ଉପଲବ୍ଧ ରହିଛି। ପରବର୍ତ୍ତୀ ଖବର, ଆଦାନୀ ପୁଣି ବିଶ୍ୱର ତୃତୀୟ ଧନୀ ହୋଇଛନ୍ତି। ଗତ ଗୁରୁବାର ଦିନ ବିଶ୍ୱର ଶୀର୍ଷ 10 ଜଣ ଧନୀଙ୍କ ତାଲିକାରେ ଅଦଳବଦଳ ଦେଖିବାକୁ ମିଳିଥିଲା। ତେବେ ଆମାଜନର ସହିତ ପ୍ରତିଷ୍ଠାତା ଜେଫ୍ ବେଜୋସ୍ ଭାରତର ଉଦ୍ୟୋଗୀ ତଥା ଆଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଆଦାନୀଙ୍କୁ ଟପି ବିଶ୍ୱର ତୃତୀୟ ଧନୀ ବ୍ୟକ୍ତି ହୋଇଥିଲେ। କିନ୍ତୁ ସେ ଏହି ସ୍ଥାନରେ ମାତ୍ର 24 ଘଣ୍ଟା ରହିପାରିଛନ୍ତି। ଗୌତମ ଆଦାନୀ ତାଙ୍କୁ ପୁଣି ହଟାଇ ଦେଇଛନ୍ତି। ପରବର୍ତ୍ତୀ ଖବର, ଗୁଡ଼ି ମଞ୍ଜା ସୂତାରେ କଟିଲା ବିଜେପି ନେତାଙ୍କ ନାକ ଓଠ, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମଧ୍ୟପ୍ରଦେଶ ଉଜ୍ଜୈନରେ ଗୁଡ଼ି ମଞ୍ଜା ସୂତାରେ କଟିଗଲା ବିଜେପି ନେତାଙ୍କର ନାକ ଓଠ। ବାଇକରେ ଯାଉଥିବା ବେଳେ ଏଭଳି ଘଟଣା ଘଟିଛି। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତ ଜନିକଙ୍କୁ ହେଉଛନ୍ତି ବିଜେପି ନେତା ଦୀନଦୟାଲ ମଣ୍ଡଳଙ୍କ ଅଫିସ ସଚିବ ବିଷ୍ଣୁ ପଡ଼ୁଆଲ। ଚୀନ ଗୁଡ଼ି ସୂତା ଯୋଗୁଁ ଆହତ ହେବା ପରେ ତାଙ୍କୁ ପାଖରେ ଥିବା ଗୋଟିଏ ଡାକ୍ତରଖାନାରେ ଭର୍ତ୍ତି କରାଯାଇଅଛି। ପରବର୍ତ୍ତୀ ଖବର, ନେପାଳରେ ବିମାନ ଦୁର୍ଘଟଣା, ଏଯାଏଁ 32 ଜଣ ଲୋକଙ୍କର ମୃତଦେହ ଉଦ୍ଧାର। ନେପାଳ ପୋଖରା ଆନ୍ତର୍ଜାତୀୟ ବିମାନ ବନ୍ଦରରେ ହୋଇଥିବା ବିମାନ ଦୁର୍ଘଟଣାରେ ଏଯାଏଁ 32 ଜଣ ଯାତ୍ରୀଙ୍କର ମୃତଦେହ ଉଦ୍ଧାର ହୋଇଥିବା ସୂଚନା ମିଳିଛି। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ସୂଚନା ମୁତାବକ, ନେପାଳର ରାଜଧାନୀ କାଠମାଣ୍ଡୁରୁ ପୋଖରା ଯାଉଥିବା ଏକ ଯାତ୍ରୀବାହୀ ବିମାନ ଦୁର୍ଘଟଣାର ଶିକାର ହୋଇଛି। ଏହି ବିମାନରେ 68 ଜଣ ଯାତ୍ରୀଙ୍କ ସହିତ 4 ଜଣ କ୍ରୁ ମେମ୍ବର ଥିବା ଜଣାପଡ଼ିଛି। ଦୁର୍ଘଟଣାର ଶିକାର ହୋଇଥିବା ବିମାନଟି ୟେତି ଏୟାରଲାଇନ୍ସ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ରାସନ କାର୍ଡ଼ରେ ଆସିଲା 1000 ଟଙ୍କା। ତେବେ ରାସନ କାର୍ଡ଼ରେ ଏବେ ପ୍ରତ୍ୟେକଟି କାର୍ଡ଼ଧାରୀଙ୍କ ପାଇଁ 1000 ଟଙ୍କା ଘୋଷଣା କରିଥିବା ବେଳେ ଏହି ଟଙ୍କା ପୋଙ୍ଗଲ ଉପଲକ୍ଷେ ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଯାହାକି ତାମିଲନାଡ଼ୁ ସରକାର ପୋଙ୍ଗଲ ଉପଲକ୍ଷେ ଏହି ଟଙ୍କା ପ୍ରତିବର୍ଷ ଦେଉଛନ୍ତି। ପ୍ରତ୍ୟେକଟି କାର୍ଡ଼ଧାରୀଙ୍କୁ ଏହି ସହାୟତା ଦେଉଥିବା ବେଳେ ଓଡ଼ିଶାରେ ମଧ୍ୟ ପୂର୍ବରୁ ଏକ ବର୍ଷ ପାଇଁ ଯାହାକି ରାସନ କାର୍ଡ଼ରେ 1000 ଟଙ୍କା ପୂର୍ବରୁ ମିଳିଥିଲା, କିନ୍ତୁ ଏବେ ଏହିପରି ବ୍ୟବସ୍ଥା ପୋଙ୍ଗଲ ଉପଲକ୍ଷେ 1000 ଟଙ୍କା ତାମିଲନାଡ଼ୁ ସରକାର ଦେଉଥିବା ବେଳେ ଓଡ଼ିଶାରେ ମଧ୍ୟ ଏହିପରି ବ୍ୟବସ୍ଥା ଲାଗୁ ହେବା ନେଇ ଆପଣଙ୍କ ମତାମତ କ'ଣ ରହିଛି, ନିଶ୍ଚୟ ଭାବେ ଫିଡ଼ବ୍ୟାକ୍ ଦେବେ। ପରବର୍ତ୍ତୀ ଖବର, ପୁଣି ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ମିଳିବ କିଷାନ ଯୋଜନା ଟଙ୍କା। ସବୁ ଚାଷୀଙ୍କୁ ମିଳିବ 13ତମ କିସ୍ତିର 2000 ଟଙ୍କା। ତେବେ ଏହାରି ଭିତରେ ସବୁ ଚାଷୀ ଭାଇମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଅଛି। ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ କିଷାନ ଯୋଜନା ଟଙ୍କା ପାଇନାହାନ୍ତି, ସେମାନଙ୍କର ଲ୍ୟାଣ୍ଡ ରେକର୍ଡ଼ ବାଉଳତାଳା ରହିଅଛି କିମ୍ବା ଆଧାର ଅପଡ଼େଟ୍ ହୋଇନାହିଁ, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଫେବୃଆରୀ ମାସରେ ଏକ ବଜେଟ୍ ଆସିବାକୁ ଯାଉଛି। ବଜେଟରେ କିଷାନ ଯୋଜନାରେ ଏଣିକି ଚାରୋଟି କିସ୍ତିରେ 8000 ଟଙ୍କା ମିଳିବ। ବର୍ଷକୁ ପ୍ରତି 2 ମାସରେ ଥରେ କିଷାନ ଯୋଜନା ଟଙ୍କା ମିଳିବ। କିନ୍ତୁ ଏହାରି ଭିତରେ ସବୁ ଚାଷୀ ଭାଇମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଯେଉଁ ସବୁ ଚାଷୀଙ୍କର ଏପର୍ଯ୍ୟନ୍ତ ଭୁଲ ଘଟକା ରହିଅଛି, ସେମାନେ ଏବେ ତୁରନ୍ତ କରେକ୍ସନ କରିବେ।
ସେହିପରି ଯେଉଁ ଲୋକଙ୍କର ଏପର୍ଯ୍ୟନ୍ତ ଲ୍ୟାଣ୍ଡ ରେକର୍ଡ଼ ଭୁଲ ଭାଲ ରହିଛି, ସେମାନଙ୍କର ଜମି ପଟ୍ଟା ସେମାନଙ୍କ ନାଁରେ ରହିଥିବା ଦରକାର। ତାପରେ ଅପଡ଼େଟ୍ କଲେ ଯାଇକି ଆପଣଙ୍କୁ ଟଙ୍କା ମିଳିବ। ଯଦି ଆପଣଙ୍କ ନାଁରେ ଜମିବାଡ଼ିର ନାଁ ନାହିଁ, ତେବେ ଆପଣମାନେ କିଷାନ ଯୋଜନା ଟଙ୍କା ପାଇପାରିବେ ନାହିଁ, କାହିଁକିନା ବିନା ଜମିରେ ଆପଣମାନେ ଚାଷ କରୁନାହାନ୍ତି, ତେଣୁକରି ଆପଣଙ୍କୁ ଏଇ ଟଙ୍କା ମିଳିପାରିବ ନାହିଁ। ତେବେ ଆପଣମାନେ ନିଶ୍ଚୟ ଭାବେ କମେଣ୍ଟ କରିବେ ଯେ ଆପଣମାନଙ୍କୁ ଏପର୍ଯ୍ୟନ୍ତ କିଷାନ ଟଙ୍କା ମିଳିଛି ନା ନାହିଁ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।